ମୁଁ କହିଦେଉଛି କେତେ ଟଙ୍କା, ବଟ୍ ସେଇଭଳିଆ ପାଖାପାଖି ଆଉ। 1, 2, 3, 4, 5, 6, 7, 8, 9, 10, 11, 12। ସୋ ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛୁ? ଭଲ ଅଛ ତ? ବାସ୍, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ଭଲରେ ଥାଅ। ଆଜି ହେଉଛି ଆଉ ଗୋଟେ ସ୍ପେଶାଲ ବ୍ଲଗ୍। ସ୍ପେଶାଲ ବ୍ଲଗ୍ ଏଇଥିପାଇଁ କି ଆମର ଆଜି ଫାଇନାଲି ୟୁଟ୍ୟୁବ୍ ପେମେଣ୍ଟ ଆସିଯାଇଛି। ଆଉ କେତେ ଆସିଛି, କ'ଣ ଆସିଛି, ମାନେ ସବୁ କହିବି ତୁମକୁ, କେମିତି ଆସିଛି ୟୁଟ୍ୟୁବ୍ ପେମେଣ୍ଟ, କେତେ ଆସିଛି, ସବୁ ଡିଟେଲ୍ସ ତୁମମାନଙ୍କୁ କହିବି। ଚାଲ, ଭିଡ଼ିଓଟା ସେମିତି ଆଗକୁ କଣ୍ଟିନ୍ୟୁ ଦେଖିଥାଅ। ଆଉ ଏଇନା ମୋ ସହିତ ଅଛି କାହ୍ନା, ଯେଉଁଟାକି ଆମେ ଯାଉଛୁ ଗାଡ଼ିର ନମ୍ବର ପ୍ଲେଟ୍ ଲଗାଇବା ପାଇଁ। ଗାଡ଼ିର ନମ୍ବର ପ୍ଲେଟ୍ ଏବେ ଯାଏଁ ଲାଗିନି। ଦେଖିଦିଅ, ଏଠି ନୂଆ ଗାଡ଼ି, ଜଷ୍ଟ ନୂଆ ଗାଡ଼ି। ବ୍ଲଗ୍ ବି ତୁମେ ଦେଖିସାରିଥିବ, ଏଇ ବ୍ଲଗ୍ ଅପଲୋଡ଼ ହେବା ପୂର୍ବରୁ ଦେଖିସାରିଥିବ। ଆମେ ଏଇନା କୁଆଡ଼େ ଯାଉଛେ? ସୋରୁମ୍। ତ ଚାଲ ଯିବା ସୋରୁମ୍, ଯାଇକି ନମ୍ବର ପ୍ଲେଟ୍ଟା ଲଗେଇଦେବା। ବହୁତ ଖରା ହେଉଛି। ଏଇନା କଲ୍ ଆସିଲା ନମ୍ବର ପ୍ଲେଟ୍ ପାଇଁ, ତ ଯାଇକି ନମ୍ବର ପ୍ଲେଟ୍ଟା ବି ଲଗେଇଦେବା ଆଉ ପେମେଣ୍ଟଟା ବି ଚାଲ ଉଠେଇକି ନେଇ ଆସିବା। ଆଉ ତମମାନଙ୍କୁ ଦେଖିବା କେତେ କ'ଣ ପେମେଣ୍ଟ ଆସିଛି। ସୋ let's go, ଯିବା। କିନ୍ତୁ ଆଣିସାରେ ତାହେଲେ ମୁଁ କହୁଛି କେତେ କ'ଣ ପେମେଣ୍ଟ ଆସିଛି। ଆଉ ଚାଲ, ହେଲମେଟ୍ କିନ୍ତୁ ବହୁତ ଜରୁରୀ। ଚାଲ, ଭାଇ ଚଲାଉଛନ୍ତି ଗାଡ଼ି ସ୍ଲୋରେ, ବେଶୀ ସ୍ପିଡ଼ ବି ନୁହଁ, କାହିଁକି ନମ୍ବର ପ୍ଲେଟ୍ ନାହିଁ, ଡରି ଡରି ଯିବାକୁ ପଡ଼ୁଛି। ଆଉ ଆକ୍ଚୁଆଲି ନମ୍ବର ପ୍ଲେଟ୍ ନାହିଁ ନା, କାଳେ ଗୋଟେ ଟ୍ରାଫିକ୍ ଦେବେ, ସେଥିପାଇଁ ଆମେ ଗଳି କନ୍ଦିରେ ବସି ଯାଉଛୁ। ସେ ଭାଇ ବି କହିଥିଲେ ନମ୍ବର ପ୍ଲେଟ୍ ନାହିଁ, ବାଗେଇକି ଟ୍ରାଫିକ୍ ଆଡ଼େ ଯିବନି, ଆଗ ନମ୍ବର ପ୍ଲେଟ୍ ଲଗେଇଦିଅ, ତାପରେ ଯୁଆଡ଼େ ଯିବ। ଆଉ ଚାଲ, ହେଲମେଟ୍ ଜରୁରୀ, ସମସ୍ତେ ହେଲମେଟ୍ ପିନ୍ଧିକି ଯିବ। ଖରାଦିନ ବୋଲି ଆମେ ପିନ୍ଧୁନୁ, ହେଲମେଟ୍ ସେଫ୍ଟି ପାଇଁ ପିନ୍ଧୁଛୁ, ସେଫ୍ଟି ପାଇଁ ପିନ୍ଧିବ ହେଲମେଟ୍। ଓକେ, ଚାଲ। ଖରା ପାଇଁ ଆମର ଏଠି ନମ୍ବର ପ୍ଲେଟ୍ ବି ରେଡ଼ି, ପୁରା ଲଗାଉଛନ୍ତି ଭାଇ ନମ୍ବର ପ୍ଲେଟ୍। ଗାଡ଼ି ଏଇଠି ପୁରା ଚକାଚକ ହେଇକି ପୁରା ଖରାରେ ଠିଆ ହେଇଛି ଗାଡ଼ି ପୁରା। ଫାଇନାଲି ଆମ ଏମ୍ଟିରେ ଏଇନା ଲାଗିବାକୁ ଯାଉଛି ନମ୍ବର ପ୍ଲେଟ୍। ଭାଇ ଲଗେଇବେ ନମ୍ବର ପ୍ଲେଟ୍, ପୁରା ତଗଡ଼ା ରେଟ୍ର ନମ୍ବର ପ୍ଲେଟ୍କୁ ଗାଡ଼ି ପୁରା ଚକ୍ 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 ସାଇନିଂ। ସାମ୍ନା ପଟେ ଦେଖିବା ପାଇଁ ତ ପୁରା ଖତରା ଲାଗୁଛି ସାଇନିଂ ଗାଡ଼ି। ଏଇଠି ନମ୍ବର ପ୍ଲେଟ୍ ହେଉଛି ଗାଡ଼ି। ନମ୍ବର ଦେଖିଦିଅ, କେହି ନମ୍ବର ଦୟାକରି ସର୍ଚ୍ଚ କରିବନି। ଫାଇନାଲି ଗାଡ଼ିରେ ଲାଗିଗଲା ନମ୍ବର ପ୍ଲେଟ୍। ଆଗରେ ବି ଲାଗିଲା ନମ୍ବର ପ୍ଲେଟ୍, ପଛରେ ବି ଲାଗିଲା ନମ୍ବର ପ୍ଲେଟ୍। ଚାଲ ଯିବା, ପଇସାଟା ଉଠେଇବା। ଚାଲ, ଆସିଗଲେ ନା ATM। ଆଉ ATM ପରେ ଚାଲ ଯିବା, ପଇସାଟା ଉଠେଇବା। ଏଇଟା ଆମର ପୁରା ବାଘ ଭଳିଆ ଠିଆ ହେଇଛି ଆମ MT-15। ଚାଲ ଯିବା, ପଇସାଟା ଉଠେଇବା, ପୁରା ଖୁସିର ପେମେଣ୍ଟ। ପଇସା ଉଠେଇଲା ପରେ ମୁଁ ତମକୁ ଦେଖାଯାଉଛି, ଡିଟେଲ୍ସ ତ ଦେଖେଇ ପାରିବିନି, ହେଲେ ସେ ଦେଖାଉଛି। ଚାଲ, କାର୍ଡ଼ଟା ଦେଲୁ, କାର୍ଡ଼ଟା ଦେଲୁ, ATM କାର୍ଡ଼ଟା। ଚାଲ, ମୁଁ ଉଠେଇ ସାରି ତମକୁ ଦେଖାଉଛି।
5 minutes later.
Finally guys, ପଇସା ଆସିଗଲା। ଆଉ ଏତିକି କେତେ ଟଙ୍କା ତମମାନଙ୍କୁ ମୁଁ କହିବି, ବଟ୍ କ୍ୟାମେରା ଧରିଲି, ତମକୁ କହିବି ଏତିକି କେତିକି ପଇସା, ବଟ୍ ଯେତିକି ଅଛି ବହୁତ ଅଛି। ଆଗ ଚାଲ ଯିବା ଘରକୁ। ଆଉ ଘରକୁ ଗଲା ପରେ ଏତିକି ପଇସା ଆପଣଙ୍କୁ ମୁଁ ଏବେ ତ ମୁଁ ଜାଣିଛି କେତେ ପଇସା ଅଛି। ବର୍ତ୍ତମାନ ମୁଁ ଘରକୁ ଗଲା ପରେ କହିବି, ରାସ୍ତାରେ କାଳେ କିଏ ଛଡ଼ାଛଡ଼ି କରି ନେଇଯିବ, ବହୁତ ପଇସା ଅଛି, କାଳେ କିଏ ଛଡ଼ାଛଡ଼ି କରି ନେଇଯିବ ଏତେ ପଇସା, ମୁଁ ATM ରେ ହଲେଇବି ଯଦି କିଏ ନେଇଯିବ। ଚାଲ ଯିବା ଘରକୁ। ଘରକୁ ଗଲା ପରେ ମାଆଙ୍କୁ ଯାଇକି ସରପ୍ରାଇଜଟା ଦେବା, ଯାଇକି ମାଆ ବି ଜାଣିନାହାନ୍ତି, ମାଆଙ୍କୁ ଯାଇ ସରପ୍ରାଇଜଟା ଦେବା। ଆଉ ଚାଲ, ତାପରେ ତମମାନଙ୍କୁ ମୁଁ କଥା ବି ଯାଇ କେତେ ଟଙ୍କା କ'ଣ ହେଇଛି ସବୁ ଡିଟେଲ୍ସ କହିବି। ଆଉ ଚାଲ। ସୋ ଫାଇନାଲି ଆସିଗଲୁ ଏଇନା ଘର ପାଖାପାଖି। ଚାଲ ଯିବା ଏଇନା ଘରକୁ। ଏଇନା ଚାଲ ଯିବା, ପଇସା ଗଣିବା। ତମକୁ ମୁଁ କହିଦେଉଛି କେତେ ଟଙ୍କା, ବଟ୍ ସେଇଭଳିଆ ପାଖାପାଖି। ଆଉ 1, 2, 3, 4, 5, 6, 7, 8, 9, 10, 11, 12। ୟୁଟ୍ୟୁବରୁ ପଇସା ଆସିଲା, ନବୁ ନା ନବୁନି?
ନେବି ନା।
ନବୁ? ଆଁ, କିନ୍ତୁ ଆଗ କହିଦେଉଛି, କେତେ ଟଙ୍କା କାହାକୁ କହିବୁନି, ହେଲା?
ଆଉ ନା।
ଏଇଟା ରୁଲ୍ ବାହାରେ, କେତେ ଟଙ୍କା କହିବୁନି, କିନ୍ତୁ ଖାଲି ପଇସା ନବୁ, କିନ୍ତୁ କେତେ ଟଙ୍କା ବୋଲି କହିବୁନି।
ହଁ। ହଁ।
ଫାଇନାଲ୍ ଦେଖ ଗାଇସ୍, କେତେ ଟଙ୍କା କାହିଁକିନା ଦେବା।
ନା ନାଇଁ, ଦବାନି, ଖାଇଦବା।
ଗଣିବୁ କିନ୍ତୁ କହିବୁନି କାହାକୁ କେତେ ଟଙ୍କା। ଗଣିଲୁ, ଅଧା ଯାଏଁ ଗଣେ। 2, 3, 4, 5, 6, 7, 8, 9, 10। ଛାଡ଼, ମା ବାଉଳା ହେଇଗଲା, ଆଉ ଥରେ ସେ ଗଣିବ, ଆଉ ଅଧିକା ଦେଖନି। ତୁ କେତେ ଖୁସି କହ ୟୁଟ୍ୟୁବରୁ ପଇସା ଆସିବି?
ବହୁତ ଖୁସି, ବହୁତ ଖୁସି।
ତୁ ବିଶ୍ୱାସ କରୁଥିଲୁ କି ପଇସା ଆସିବ ବୋଲିକା?
ନା।
ତୁ କ'ଣ କହୁଥିଲୁ ମୋତେ ଆଗରୁ କହିଲୁ?
ଆଇରେ ଯା ନରେ ବାବା, ଏଟାରେ ମିଶୁନା, ପାଠ ପଢେ, ଚାକିରି କରୁଛି।
ମା ମୋତେ କହୁଥିଲା ତୋତେ କିଏ ମାନେ ବକରା ଫକରା ବନଉଛି, ପଇସା ପତ୍ର କିଛି ଆସିବନି, ଏଟା ସବୁ ମିଛ ମିଛ ଏମିତି ସବୁ କହୁଥିଲା। ବଟ୍ ଏବେ ମା ପଇସା ପାଇଲୁ, ମା ବିଶ୍ୱାସ ନା? ମା ବିଶ୍ୱାସ ହେଲା ଏଠି? ଆଁ, ଦେଖିଲ ତ, ପଇସା ପାଇଲା ପରେ ବିଶ୍ୱାସ।
ବିଶ୍ୱାସ, ବହୁତ ବିଶ୍ୱାସ।
ମୁଁ କହିଲି ପଇସା ଆସିବ ଆସିବ, ସେତେବେଳେ ମା ବିଶ୍ୱାସ କରିନଥିଲା।
ପଇସା ଆସିଲା ପରେ ବିଶ୍ୱାସ।
ପାଠ ପଢା ଛାଡିକିରି କାହିଁକି କାମ କରୁଛୁ, ପାଠ ପଢ ବୋଲି କହୁଥିଲେ।
ଆଉ ଦେଖ, ଆଗକୁ ଏବେ ଏତିକି ଆସିଛି, ଆଗକୁ ବହୁତ ଆସିବ, ଯୋଉଟାକି ହଉ ଦେଖ କେତେ ଟଙ୍କା ଆସିଛି ମୁଁ କହୁଛି ଶୁଣ। ପଇସା କେତେ ଟଙ୍କା ମୁଁ କହିପାରିବିନି ଖୋଲା, ୟୁଟ୍ୟୁବର ରୁଲ୍ ରହୁଛି, କହିହେବନି। ଏତିକି କହିହେବ କି ଗୋଟେ ଭଲ ଫୋନ୍ ଗୋଟେ କିଣି ହେବ, ବଟ୍ ଜାଣିଦିଅ ଗୋଟେ ଭଲ ଫୋନ୍ ରେଟ୍ ଷ୍ଟାର୍ଟିଂରେ ନା ଯାହା ବି ଦୁନିଆ ହେଲାଣି, ଷ୍ଟାର୍ଟିଂର ଫୋନ୍ ରେଟ୍ ଯାହା ବି ରହୁଛି ସେ ଅନୁସାରେ ପଇସା ଆସିଛି। ବଟ୍ କେତେ ଟଙ୍କା ମୁଁ ପୁରା କ୍ଲିଅର୍ କହିପାରିବିନି, ବଟ୍ ସେତିକି ସମଥିଙ୍ଗ ପାଖାପାଖି। ଆଉ ନାଇଁ ମା, କାଣା କ'ଣ କହିବୁ?
ମୁଁ କଣ କହିବି, ଆମ ଗାଡ଼ିଟା ଓଦା ହଉଛି।
ଆମ ଗାଡ଼ିଟା ନାଇଁ, ଆମ ଗାଡ଼ି ଏଇଠି ଗୋଟେ ଓଦା ହେଉଛି ବାହାରେ, ସେଇଠି ଆହୁରି ଗୋଟେ ଓଦା ହେଉଛି, ଓଦା ହଉନି ସେଠି ଘୋଡ଼ା ହେଇଯାଇଛି। ଦେଖ ଦେଖ, ପୁରୁଣା ଗାଡ଼ିକୁ ପଚରା ହଉନି, ସେଇଠି ସେମିତି ଓଦା ହେଉଛି। ନୂଆ ଗାଡ଼ି ସେଠି ଘୋଡ଼ା ହେଇଯାଇଛି, ଦେଖ ନୂଆ ଗାଡ଼ି ଘୋଡ଼ା ହେଇଯାଇଛି, ଏଇ କା ଟଙ୍କାର ଘୋଡ଼ା ହେଇଛି ନୂଆ ଗାଡ଼ିକୁ। ବର୍ଷା ବି ହେଇଗଲାଣି, ଆମେ ଆସୁ ଆସୁ ବର୍ଷା ବି ହେବା ଷ୍ଟାର୍ଟ ହେଇଗଲାଣି। ଖୁସି ଲେବଲ ଦେଖ ମା କ'ଣ କହୁଛୁ, ବହୁତ
କାହ୍ନା କୈଳାସ ବହୁତ ଲକି, କମ୍ପାନୀ ବାଲା ହେଲେ ବହୁତ ଲକି।
ଲକି ନା? ଯାହା ସବୁ ଆଙ୍କ ଏଇ ଭାଇଙ୍କ ପାଇଁ, ଏଇ ଭାଇଙ୍କ ପାଇଁ ଡାଇରେକ୍ଟର ଭାଇ ବା ଆମର
ନାଇଁ, ଏମିତି କହ ନା। ଡାଇରେକ୍ଟର ଭିଡ଼ିଓ ଆମ ପ୍ରତିଜ୍ଞା କଣ ପ୍ରତିଶତ ଭିଡ଼ିଓଟା ଆଉ କମେଣ୍ଟ ଫୋନ କରିଦିଅ ଯାଇକି।
ପ୍ରତିଶୋଧ। ଯେଉଁମାନେ ଦେଖିନ ଯେଉଁ ରିସେଣ୍ଟ ଭିଡ଼ିଓଟା, ଲଙ୍ଗ ଭିଡ଼ିଓଟା ପୋଷ୍ଟ ହେଇ, ଜଲ୍ଦି ଯାଇ ଦେଖ, ସେୟାର କର। ଭ୍ୟୁ ବହୁତ କମ୍ ଅଛି, ଯାଇକି ଜଲ୍ଦି ଜଲ୍ଦି ସେୟାର କର ଆଉ ସପୋର୍ଟ କରିଚାଲ, ଆଗକୁ ଆସିବ ଆହୁରି ପଇସା। ଆଉ କ'ଣ ମା ହସୁଛୁ? ବାପା ତମେ କ'ଣ କହିବ କୁହ, କ'ଣ କହିବ କୁହ?
ମା ପୁଅ ମାନେ ଯାହା କରିବେ, ମୁଁ ତା ରହିବି ସେମିତି ଅନୁସାରେ। ମୁଁ କଣ?
ବାପା କହୁଛନ୍ତି ମତେ ତମେ ଆକ୍ଟିଂ କରିବାକୁ ଦଉନ, ମୁଁ କିଛି କହିବିନି, ତମେ ମା ପୁଅ ଖାଲି କଥାବାର୍ତ୍ତା ହୁଅ।
ବିୟର ଗୋଟେ ଦେଇଦେଲ, ବିୟର ଗୋଟେ ଦେଇଦେଲେ ଖୁସି।
ହଁ ଟି,
ହଁ, ଆପଣ ଯାହା କରିବେ, ମା ପୁଅ ମାନେ ଯାହା ଯେତିକି କରିବେ, ମୁଁ ସେଇଟା ଖୁସି ରାଜି।
ହଉ ହଉ।
ହଁ।
ଦେଖ ବଢିଆ ପବନ, କୋହଳିଆ ପବନ ପାଗ। ଏ ମୁଁ କାଦୁଅରେ ପଶିଗଲି। ପବନ ଦେଖ କୋହଳିଆ, ୱା ପାଗ। ଆମ ଘର ଯାଇ ଥଣ୍ଡା ଲାଗିବ ପୁରା, ଆମ ଗରିବ ଘର ଆଜବେଷ୍ଟ ଘର, ଆଉ ଗରମ ଲାଗିବନି, ଥଣ୍ଡା ଲାଗିବ। ମା ପୁରା ଖୁସି ସେଇଠି, ଆଜି ବର୍ଷା ହେଲେ ପୁରା ଖୁସି। ପବନ ଦେଖୁଛ, ୱା ୱା ନଙ୍ଘା ଲାଗୁଛି। ଆଉ ଏଇଠି ମୁଁ ପୁରା ଖାଲି ଦେହ ପୁରା ଥଣ୍ଡା ଥଣ୍ଡା ପବନରେ ପୁରା ଏନ୍ଜୟ କରୁଛି। ଆଉ ପାଗ ଦେଖ ପଛପଟେ ଖତରା ଖତରା ଲାଗୁଛି।
ଆମ ଗଛ ନୁହଁ
କିନ୍ତୁ ଆମ ଗଛ ନ ଭାଙ୍ଗୁ, ଗଛ ଭାଙ୍ଗିଲେ ଲୋକ ସବୁ ଆସି ନେଇଯିବେ ସଜନା ଶାଗ। ଆମର ବହୁତ ଲୋଭ ଆମ ସଜନା ଶାଗ ପ୍ରତି, ଲୋକ ସବୁ ଆସି ନେଇଯିବେ। ସେପଟେ ଦେଖ ସଜନା ଛୁଇଁ କେତେ ବଡ଼ ଗଛ ହେଇଛି। ଏ ଆମ ପଣସ ଗଛ ବି ଭାଙ୍ଗେନି, ପତ୍ର ପଣସ ଥରେ ବି ଆମେ ଖାଇନୁ, ଆମ ଗଛରେ ହେଇନି। ଭାଙ୍ଗିଗଲେ ଯଦି ହବନି, ଭାଙ୍ଗିବନି ନା। ଓ ଭାଇ ସାବ ବଢ଼ିଆ, ଦେଖିଲ କେତେ ଜୋର ହଲୁଛି, କିଛି ହବନି। ସୋ ଫାଇନାଲି ଦିନରେ ତମେ ସବୁ ଯାହା ବି ଦେଖିଲ, କେତେ ଟଙ୍କା କ'ଣ କେମିତି ସବୁ ଶୁଣିଲ। ସନ୍ଧ୍ୟା ହେଇଗଲାଣି ଅଲମୋଷ୍ଟ, ସନ୍ଧ୍ୟା ନୁହଁ ରାତି ହେଲାଣି, 9 9:30 ପରେ 10ଟା ହେଇଗଲାଣି। ମୁଁ 9ଟା 9:30 10ଟା କ'ଣ କହୁଛି, 10ଟା ହେଇଗଲାଣି ଅଲମୋଷ୍ଟ। ଆଉ ଏଇଠି ଆମର ଚାଲିଛି ଆଜି ଖୁସିରେ ଖୁସିରେ ଟିକେ ଚାଲିଛି ଚିକେନଟା ପୁରା ଅଲମୋଷ୍ଟ ଜଷ୍ଟ ଚିକେନ ଏଇନା ପଡ଼ିଛି ପୁରା, ତାପରେ ରେଡ଼ି ହବ ଚିକେନ ଫିକେନ ସବୁ। ଭାତ ଅଲରେଡ଼ି ହେଇଯାଇଛି। ଓଇ ଏଇଠି ଗୀତ ବି ବଜାଉଥିଲେ, ଜଷ୍ଟ କପିରାଇଟ୍ ପାଇଁ ଗୀତ ବନ୍ଦ କଲି। ସେଇଠି ଆମର ରାଜା ଆଉ ଶିବା ଶୋଇକି ଫୋନ୍ କେଞ୍ଚୁଛନ୍ତି। ଏଇଠି ଦେଖ ଶୁଆ ପ୍ୟାରଟ୍, ଓଇ ଓଇ କାମୁଡ଼ିବନି ରେ। ଦେଖିବା ଟ୍ରାଏ କରିବାକୁ ବାହାର କରିବା କ'ଣ ହଉଛି ଦେଖିବା। ଏ ବାହାରୁନି କଣ? ଆକୁ ବାହାର କରିବା, କାମୁଡ଼ିବନି। ବାହାର କଲୁ, ବାହାର କଲୁ, ବାହାର କଲୁ,
ଦେଖ ମିଠୁ ଆସିଲୁ, ଦେଖ
ହାତରେ ଧ। ହଁ ଅଛି ଅଛି ଭାଇ, ମତେ ଡର ଲାଗୁଛି ନା, ସେ ଛୁଆଟା ହିଁ ଦେଖ ତ ଡରୁନି।
ଆସେ
ହାତ ଆଣୁ ଆଣୁ,
ନା ନା, ଦେଖ ଦେଖ, ମିଠୁ ଚୁବେଉନୁ ଏକ
ଚୋବେଇ ଦଉଛି,
ନା ଜୁଏ ନା ଏରେ।
ଚୋବଉନି। ହଁ ହଉ ଛାଡ଼, ମତେ ଡର ଲାଗୁଛି, ଏଇନା ଭୋକିଲା ଅଛି ବୋଧେ କ'ଣ କେଜାଣି, ଖାଲି ଚୋବେଇ ଚୋବେଇ ହଉଛି, ଚୋବେଇ ଚୋବେଇ ହଉଛି। ଚାଲ ଆଜି ଚିକେନଟା ହଉଛି ପୁରା ଦବେଇକି ଖାଇବା। ଅନିଲ ବାବା ଆମର ରୋଷେଇଆଟା ଜାଣିଛ। ଆଉ ଅନିଲ ଭାଇଙ୍କ ଲାଇଟିଂ ଟିକେ ଆଉ ଟିକେ ଗୋରା କରିଦେ ଅନିଲ ବାବୁଙ୍କୁ। କ'ଣ ଏବେ ପଡ଼ିଲା ଚିକେନ?
ଚିକେନ ପଡ଼ିଲାଣି କେତେ?
ହଉ ଚାଲୁ ଚାଲୁ ଶସ୍ତା ଚାଲୁ।